ହ୍ୟାଲୋ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ସାମାଜିକ ବିଜ୍ଞାନର ଆଉ ଗୋଟେ ନୂଆ ଚାପ୍ଟର। ଚାପ୍ଟର ନାଁ ହେଉଛି କ'ଣ? ଆମ ଦେଶ ଆମ ପୃଥିବୀ। ଠିକ୍ ଅଛି, ଚାଲ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି କ'ଣ କି କେଉଁ ରେଖା ପୃଥିବୀକୁ ଦୁଇ ଭାଗରେ ଭାଗ କରିଛି? ଆଚ୍ଛା, କେଉଁ ଗୋଟେ ମିନିଟ୍, କେଉଁ ରେଖା ପୃଥିବୀକୁ ଦୁଇ ଭାଗରେ ଭାଗ କରିଛି? ଇଏ ହେଉଛି କ'ଣ, ଆକୁ କ'ଣ କହିବା ଆମେ? ଯେଉଁ ମଝିରେ ଯେଉଁଟା ଭାଗ କରିଛେ ନା, ଆକୁ କ'ଣ କହିବା? ଯେଉଁଟା 0 ଡିଗ୍ରୀ ଆମେ କହୁଛେ, ତାକୁ କ'ଣ କହିବା? ବିଷୁବବୃତ୍ତ ବା ଇଂଲିଶରେ କ'ଣ କହୁଛନ୍ତି? ଇକ୍ୱେଟର କହୁଛନ୍ତି। ଠିକ୍ ଅଛି, ଇକ୍ୱେଟର କହୁଛନ୍ତି। ଆଉ ଯଦି ଉପରେ ଦେଖିବା ନା, ଯେଉଁ 23 ଅଧେ ଡିଗ୍ରୀ, ତାକୁ କ'ଣ କହୁଛନ୍ତି? ଟ୍ରପିକ୍ ଅଫ୍ କ୍ୟାନ୍ସର ବା କ'ଣ କହୁଛନ୍ତି କି କର୍କଟ କ୍ରାନ୍ତି। ଆଉ ତଳର 23 ଅଧେଟାକୁ କ'ଣ କହୁଛନ୍ତି? ମକର କ୍ରାନ୍ତି ବା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ କହୁଛନ୍ତି। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ କି ଆମ ଦେଶର ଉପରକୁ କେଉଁ ଦେଶ ଅଛି? ଆମ ଦେଶ ଉପରକୁ କେଉଁ ଅଛି? ଦେଖ, ଗୋଟେ ହେଉଛି ଚାଇନା, ଗୋଟେ ହେଉଛି ନେପାଳ, ଗୋଟେ ହେଉଛି ଭୁଟାନ। ଆମ ଅପସନ୍ରେ କ'ଣ ଅଛି? ଚୀନ, ନେପାଳ ଆଣ୍ଡ ଭୁଟାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମ ଦେଶର ପଶ୍ଚିମରେ କେଉଁ ଦ୍ୱୀପପୁଞ୍ଜ ଅଛି? ଆଚ୍ଛା, ପଶ୍ଚିମ କହିଲେ କ'ଣ ବୁଝୁଛ? ଦେଖ, ଉପରଟାକୁ କ'ଣ କହିବା? ନର୍ଥ। ତଳଟାକୁ କ'ଣ କହିବା? ସାଉଥ। ଉପରଟା ଉତ୍ତର, ତଳଟା ଦକ୍ଷିଣ। ଏପଟଟାକୁ କ'ଣ କହିବା? ଇଷ୍ଟ ବା ପୂର୍ବ। ଏପଟଟାକୁ ୱେଷ୍ଟ ବା ପଶ୍ଚିମ। ଠିକ୍ ଅଛି, ତ କ'ଣ କି ଆମକୁ ସେ କ'ଣ କହିଛି କି ପଶ୍ଚିମରେ କହିଛି। ତ ଏ ଯେଉଁ ଦ୍ୱୀପପୁଞ୍ଜ, ଦ୍ୱୀପ ଆମେ କାହାକୁ କହିବା କି ମତଲବ ଗୋଟେ ଏଇଠି ଗୋଟେ ଜାଗାଟେ ଅଛି, ତା ଚାରିପଟେ କ'ଣ ଥିବ? ପାଣି ଥିବ। ଠିକ୍ ଅଛି, ତାକୁ କ'ଣ କହିବା? ଦ୍ୱୀପ କହିବା। ତ ଦେଖ, ଏ ଆଗ ପୂର୍ବ ପଟେ କ'ଣ ଅଛି କି ଆଣ୍ଡାମାନ ନିକୋବର, ପଶ୍ଚିମରେ କ'ଣ ଅଛି? ଲାକ୍ଷାଦ୍ୱୀପ। ଠିକ୍ ଅଛି, ଲାକ୍ଷା ଦ୍ୱୀପପୁଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମ ଦେଶର ପୂର୍ବରେ ଆମର କେଉଁ ଦ୍ୱୀପପୁଞ୍ଜ ଅଛି? ଦେଖ, ଆମେ ଅଲରେଡ଼ି ଡିସ୍କସନ୍ କରିଛେ କେଉଁଟା କି ଆଣ୍ଡାମାନ ଆଣ୍ଡ ନିକୋବର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମ ଦେଶ ଭାରତ ଗୋଟିଏ କି ପ୍ରକାର ଦେଶ? ଦେଖ, ଏଇଟାକୁ କ'ଣ କହିବା? ଉପଦ୍ୱୀପ। ଉପଦ୍ୱୀପ କାହାକୁ କହିବା? ଯଦି ତିନି ପଟେ ନା, ଏ ଦେଖ, ଏଇଠି ତିନି ପଟେ କ'ଣ ଅଛି? ପାଣି ଅଛି। ଠିକ୍ ଅଛି, ଏଇଠି କ'ଣ, ଏପଟେ କ'ଣ ରହିଲା ଆମର ଆରବ ସାଗର ବା ଆରବ ସି, ଏପଟେ କ'ଣ ରହିଲା ବେ ଅଫ୍ ବେଙ୍ଗଲ, ଏଇଠି କ'ଣ ରହିଲା କି ଇଣ୍ଡିଆନ୍ ଓସିଆନ୍। ତ ଆକୁ କ'ଣ କହିବା କି ଉପଦ୍ୱୀପ। ଆମେ ତ ଅଲରେଡ଼ି ଦ୍ୱୀପ ଡିସ୍କସନ୍ କରିଛେ। ଏଇଟାକୁ କ'ଣ କହିବା? ଦ୍ୱୀପ। ଠିକ୍ ଅଛି, ଏଇଟାକୁ କ'ଣ କହିବା? ଦ୍ୱୀପ। ମତଲବ କ'ଣ? ଚାରିପଟେ ପାଣି ଅଛି। ଦେଖ, କିନ୍ତୁ ଇଣ୍ଡିଆରେ କ'ଣ ଅଛି? ତିନି ପଟେ ପାଣି ଅଛି, 1, 2 ଆଉ ତଳ ପଟେ 3। ତ ତାକୁ କ'ଣ କହିବା? ଉପଦ୍ୱୀପ ବା ପ୍ରାୟଦ୍ୱୀପ ବୋଲି କହୁଛନ୍ତି ତାକୁ, ବା ଇଂଲିଶରେ କ'ଣ କହୁଛନ୍ତି? ପେନେନସୁଲାର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁ ପ୍ରାକୃତିକ ସ୍ଥଳଭାଗରେ ତିନି ପଟ ଜଳଭାଗ ଥାଏ ତାକୁ କ'ଣ କହୁଛନ୍ତି? ଉପଦ୍ୱୀପ ବା ପେନେନସୁଲାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? ଯେଉଁ ପ୍ରାକୃତିକ ସ୍ଥଳଭାଗରେ ଚାରିପଟ ଜଳଭାଗ ଥାଏ, ଦେଖ, ଏଟାକୁ କ'ଣ କହୁଛନ୍ତି? ଆଇଲାଣ୍ଡ ବା ଦ୍ୱୀପ, ଦ୍ୱୀପ କହୁଛନ୍ତି। ଠିକ୍ ଅଛି, ଯଦି କେତିକି ଯାଏ ଯଦି ଦ୍ୱୀପ ମିଶିଲା କ'ଣ ହେବ? ଦ୍ୱୀପପୁଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମ ଦେଶର ପୂର୍ବକୁ ଲାଗି କେଉଁ ଦେଶ ଅଛି? ଦେଖ, ପୂର୍ବକୁ ଲାଗି କୋଉଟା ଅଛି? ମ୍ୟାଁମାର। ଠିକ୍ ଅଛି, ମୁଁ ଟିକେ ଟିକେ ଡିସ୍କସନ୍ କରିଦେଉଛି। ଦେଖ, ପଶ୍ଚିମକୁ କୋଉଟା ଅଛି? ପାକିସ୍ତାନ ଅଛି। ତା ପାଖରେ କ'ଣ ଲାଗି ଅଛି? ଆଫଗାନିସ୍ତାନ। ଉପରେ କ'ଣ ଅଛି? ଚାଇନା। ତା ତଳୁ ଦେଖ ନେପାଳ, ଏଇଠି ଭୁଟାନ ଅଛି, ଏଇଠି ଅଛି ବାଂଲାଦେଶ। ଠିକ୍ ଅଛି, ଏଇଠି ଅଛି ମ୍ୟାଁମାର। ଠିକ୍ ଅଛି, ତ ଆର ଆନ୍ସର୍ କୋଉଟା ହେବ? ମ୍ୟାଁମାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମ ଦେଶର ପଶ୍ଚିମ ପାଖରେ ଲାଗି କେଉଁ ଦେଶ ଅଛି? ଆମେ ଅଲରେଡ଼ି ଡିସ୍କସନ୍ କରିଛେ, କୋଉଟା? ପାକିସ୍ତାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମ ଦେଶର ପଶ୍ଚିମକୁ ଲାଗି କେଉଁ ଜଳଭାଗ ରହିଛି? ଦେଖ, ପଶ୍ଚିମରେ କୋଉଟା ଆମେ ଜାଣିଛେ କ'ଣ? ଉପରଟା ନର୍ଥ, ତଳଟା ସାଉଥ, ଏପଟା ଇଷ୍ଟ, ଏପଟଟା ୱେଷ୍ଟ। ତ ପଶ୍ଚିମ କାନି କୋଉଟା ଅଛି? ଦେଖ, ଆରବ ସାଗର ବା ଆରବିଆନ୍ ସି ଅଛି। ଠିକ୍ ଅଛି, ପୂର୍ବରେ କୋଉଟା ଅଛି? ବେ ଅଫ୍ ବେଙ୍ଗଲ। ଯଦି ଆମେ କହିବା ସାଉଥରେ କୋଉଟା ଅଛି ବା ଦକ୍ଷିଣରେ କୋଉଟା ଅଛି? Indian ocean. ଦେଖ, ନର୍ଥରେ କ'ଣ ଅଛି କି ଆମର ହିମାଲୟ ଅଛି, ଏଠି ହିମାଲୟ ଅଛି। ଠିକ୍ ଅଛି, ମାନେ ଆମର ହିମାଲୟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମ ଦେଶର ପୂର୍ବରେ କେଉଁ ଜଳଭାଗ ଅଛି? ବଙ୍ଗୋପସାଗର ବା ବେ ଅଫ୍ ବେଙ୍ଗଲ। ଆମେ ଅଲରେଡ଼ି ବାକି ଯାହା ବି ଡିସ୍କସନ୍ କରିଦେଇଛେ ନା। ନେକ୍ସଟ ଦେଖିବା କ'ଣ କି ଆମ ଦେଶକୁ ଲାଗି କେଉଁ ସାଗର ଅଛି? ଦେଖ, କେଉଁ ଏଠି ସାଗର ନାହିଁ, ଏଇଟା ହେଉଛି କ'ଣ ତୁମ ପଚାରୁଛନ୍ତି ମହାସାଗର। ଠିକ୍ ଅଛି, ସାଗର କହିଲେ ଆମକୁ କ'ଣ ଅଛି କି ଏପଟେ ବେ ଅଫ୍ ବେଙ୍ଗଲ ହେଇଗଲା, ଏପଟେ ଆରବିଆନ୍ ସି ହେଇଗଲା। ମହାସାଗର କହିଲେ କ'ଣ? ଓସିଆନ୍। ତ ଆମର ପୁରା ଟୋଟାଲ ୱାର୍ଲଡରେ କେତେଟା ଓସିଆନ୍ ଅଛି କି 5ଟା ଅଛି। କ'ଣ କ'ଣ ଅଛି ଦେଖ, ଏପଟେ ପୁରା ଇଏରେ ଅଛି ପାସିଫିକ୍, ତାପରେ ଇଣ୍ଡିଆନ୍ ଓସିଆନ୍, ଗୋଟେ ହେଉଛି ଉପରେ ହେଉଛି ଆର୍କଟିକ୍ ଓସିଆନ୍, ଏଇଟା ହେଉଛି ଯେଉଁ ଏସ୍ ଟାଇପ୍ର ଅଛି ଏଇଟା ହେଉଛି ଆଟଲାଣ୍ଟିକ୍, ଆଟଲାଣ୍ଟିକ୍। ଆଉ ଏ ଯେଉଁ ପେସିଫିକ୍ ଏପଟା ଯେଉଁ ଷ୍ଟ୍ରକ୍ଚରଟା କ'ଣ ଗୋଲ ହୁଏ ନା, ଏ ପେସିଫିକ୍ଟା ଏପଟେ ଅଛି। ତଳେ କ'ଣ ଅଛି? ସଦର୍ନ ଓସିଆନ୍ ବା ଆର୍କଟିକ୍, ଆଣ୍ଟାର୍କଟିକ୍। ଠିକ୍ ଅଛି। ତ ଦେଖ, ଭାରତକୁ ଲାଗି, ଆମ ଦେଶକୁ ଲାଗି କୋଉଟା ଅଛି? ଇଣ୍ଡିଆନ୍ ଓସିଆନ୍ ବା ଭାରତ ମହାସାଗର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମ ଦେଶ କେଉଁ ମହାଦେଶରେ ଅଛି? ଆଚ୍ଛା, ଠିକ୍ ଅଛି। ଦେଖ କ'ଣ କି କେତେଟା ମହାଦେଶ ଅଛି ଟୋଟାଲ? 7ଟା। କ'ଣ କ'ଣ? ଗୋଟେ ହେଉଛି ଏସିଆ, ଗୋଟେ ହେଉଛି କ'ଣ ୟୁରୋପ, ଆଉ ଗୋଟେ ହେଉଛି କ'ଣ ନର୍ଥ ଆମେରିକା, ଗୋଟେ ହେଉଛି ସାଉଥ ଆମେରିକା, ଗୋଟେ ହେଉଛି ଆଫ୍ରିକା, ଆଉ ଗୋଟେ ହେଉଛି ଅଷ୍ଟ୍ରେଲିଆ, ଆଉ ଗୋଟେ ହେଉଛି ଆଣ୍ଟାର୍କଟିକା। କେତେଟା ହେଲା କ'ଣ? 1, 2, 3, 4, 5, 6, 7ଟା। ଉପରେ କେତେ? 1, 2, 3, 4, 5, 6, 7। ତ ଆମ ଦେଶ କେଉଁ ମହାଦେଶରେ ଅଛି? ଦେଖ, ଏଇଟା ହେଉଛି ଇଣ୍ଡିଆ। ମୁଁ କଲର୍ ଚେଞ୍ଜ କରିଦେଉଛି। ଇଏ ହେଉଛି ଆମର ଇଣ୍ଡିଆ। ଠିକ୍ ଅଛି, ଇଏ ହେଉଛି ଆମର ଇଣ୍ଡିଆ। ତ କେଉଁ ମହାଦେଶରେ ଅଛି? ଏସିଆ ମହାଦେଶରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ? ସୁମେରୁ ବୃତ୍ତ। ଆଚ୍ଛା, ସୁମେରୁ ବୃତ୍ତ କାହାକୁ କହୁଛନ୍ତି? ଦେଖ, ଯେଉଁ ଉପରଟା ନା ଅର୍ଥର ବା ପୃଥିବୀର ଉପରଟାକୁ କ'ଣ କହୁଛନ୍ତି? ସୁମେରୁ। ତଳଟା ହେଉଛି କ'ଣ? କୁମେରୁ। ଠିକ୍ ଅଛି। ଦେଖ, ସେ ଆମକୁ କ'ଣ ପଚାରିଛି କି ସୁମେରୁ ବୃତ୍ତ ଓ ସୁମେରୁ ମଧ୍ୟରେ ଅଞ୍ଚଳକୁ କ'ଣ କହନ୍ତି? ସୁମେରୁ ମତଲବ ଆମର ଯେଉଁ ନର୍ଦର୍ନ ପୋଲ୍। ଠିକ୍ ଅଛି, କଲର୍ ଚେଞ୍ଜ କରିଦେଉଛି ଗୋଟେ ମିନିଟ୍। ଦେଖ, ମତଲବ ସୁମେରୁ କହିଲେ କ'ଣ କି ନର୍ଦର୍ନ ପୋଲ୍ ଆମର। ଠିକ୍ ଅଛି, ସେଇଟା ଆଉ ଯେଉଁ 66 ଅଧେ ଡିଗ୍ରୀ ଅଛି ତାକୁ କ'ଣ କହୁଛନ୍ତି? ସୁମେରୁ ବୃତ୍ତ। ଠିକ୍ ଅଛି, ତାକୁ ଇଂଲିଶରେ କ'ଣ କହୁଛନ୍ତି? Arctic circle. Arctic circle ଏ ଦୁଇଟା ଭିତରେ, ସେ ଏ ଦୁଇଟା ଭିତରେ ଅଞ୍ଚଳକୁ କ'ଣ କହୁଛନ୍ତି ବୋଲି ସେ କହୁଛି। ତ ଆନ୍ସର୍ କ'ଣ ହେବ? ଉତ୍ତର ହିମମଣ୍ଡଳ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, କର୍କଟ କ୍ରାନ୍ତି ଓ ସୁମେରୁ ବୃତ୍ତ ମଧ୍ୟରେ ଅଞ୍ଚଳକୁ କ'ଣ କହନ୍ତି? ଦେଖ, କର୍କଟ କ୍ରାନ୍ତି ବା ତାକୁ କ'ଣ କହୁଛନ୍ତି? ଟ୍ରପିକ୍ ଅଫ୍ କ୍ୟାନ୍ସର। ଏଇଟା କ'ଣ? 23 ଅଧେ ଡିଗ୍ରୀ। ଠିକ୍ ଅଛି, 23 ଅଧେ ଡିଗ୍ରୀ ଏଇଟା। ଆଉ ଏ ଯେଉଁ ଅଛି କ'ଣ ଆର୍କଟିକ୍ ସର୍କଲ୍, ଏ ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳକୁ, ଏ ଅଞ୍ଚଳଟା କ'ଣ, ଏ ଅଞ୍ଚଳଟାକୁ କ'ଣ କହୁଛନ୍ତି? ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ। ଠିକ୍ ଅଛି, ଏଇଠି କ'ଣ ହୁଏ କି ଅଧିକ ନା ଅଧିକ ଥଣ୍ଡା ହୁଏ ନା ଅଧିକ ଗରମ ହୁଏ। ଠିକ୍ ଅଛି, ସେଥିପାଇଁ ଆଉ କ'ଣ କହୁଛନ୍ତି? ନାତିଶୀତୋଷ୍ଣ ମଣ୍ଡଳ ବୋଲି କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୁମେରୁ ବୃତ୍ତ ଓ କୁମେରୁ ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହନ୍ତି? ଦେଖ, କୁମେରୁ ମତଲବ କ'ଣ? ଏଇଟା ହେଉଛି କୁମେରୁ ମତଲବ ସଦର୍ନ ପୋଲ୍। ତାପରେ ସେ କ'ଣ କହିଛି? କୁମେରୁ ବୃତ୍ତ ଆଉ କୁମେରୁ ବୃତ୍ତ ମତଲବ କ'ଣ କି ଏଇଟା ଆଣ୍ଟାର୍କଟିକ୍ ସର୍କଲ୍। ଠିକ୍ ଅଛି, ଯେଉଁ ସଦର୍ନ ଅଛି, ଏ ଯେଉଁ ପାର୍ଟଟାକୁ କ'ଣ କହୁଛନ୍ତି? ଆଣ୍ଟାର୍କଟିକ୍ ସର୍କଲ୍। ଏଇଠୁ ଏଇ ପର୍ଯ୍ୟନ୍ତ ଏତିକି କ'ଣ କହୁଛନ୍ତି? ଆଉ କହୁଛନ୍ତି ଦକ୍ଷିଣ ହିମମଣ୍ଡଳ। ଠିକ୍ ଅଛି, କି ସଦର୍ନ ପୋଲାର ରିଜିଅନ୍ ବୋଲି କହୁଛନ୍ତି ଇଂଲିଶରେ। ବିଷୁବରେଖା ପୃଥିବୀର କେଉଁ ମହାଦେଶର ମଧ୍ୟଭାଗ ଦେଇ ଯାଇଛି? ଦେଖ, ଏଇଟା ହେଉଛି କ'ଣ ଏସିଆ, ଏଇଟା ହେଉଛି ୟୁରୋପ, ଏଇଟା ହେଉଛି ନର୍ଥ ଆମେରିକା, ଏଇଟା ହେଉଛି ସାଉଥ ଆମେରିକା, ଏଇଟା ହେଉଛି ଅଷ୍ଟ୍ରେଲିଆ, ଏଇଟା ହେଉଛି ଆଣ୍ଟାର୍କଟିକା, ଏଇଟା ହେଉଛି ଆମର ଆଫ୍ରିକା। କେଉଁ ମହାଦେଶ ମଝିରେ ଦେଇ ଯାଇଛି? ଆଫ୍ରିକା। ତ ଆନ୍ସର୍ ହେବ କ'ଣ? ଆଫ୍ରିକା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? କେଉଁଟି ଅନ୍ୟ ତିନିଟାରୁ ଅଲଗା? ଦେଖ, ଏଇଟା ହେଉଛି ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଏ ତିନିଟା ହେଉଛି କ'ଣ ମହାଦେଶ, ଏଇଟା ହେଉଛି ଗୋଟେ କ'ଣ ଦେଶ ବା କଣ୍ଟ୍ରି। ଏ ତିନିଟା ହେଉଛି କ'ଣ କି କଣ୍ଟିନେଣ୍ଟ। ଠିକ୍ ଅଛି, ତ କ'ଣ ଅଲଗା ହେବ? ପାକିସ୍ତାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ଅନ୍ୟ ତିନିଟାରୁ ଅଲଗା? ଗୋଟେ ହେଉଛି ଦେଖ ବିଷୁବ ରେଖା, କୁମେରୁ ବୃତ୍ତ, ଆଉ ଗୋଟେ ଦେଇଛି କୁମେରୁ। ଠିକ୍ ଅଛି, କେଉଁଟି ଅନ୍ୟ ତିନିଠାରୁ ଅଲଗା? ତ ଆନ୍ସର୍ କ'ଣ ହେବ? କର୍କଟ କ୍ରାନ୍ତି, କର୍କଟ କ୍ରାନ୍ତି ରେଖା। ଦେଖ, ଏଇଠି କ'ଣ ଅଛି କି ଏ ଯେଉଁ ଦେଇଛି ନା ଆମକୁ, ଏ ତଳ ଲାଇନ୍ର ଦେଇଦେଇଛି, ସେ ପୁରା ଏ ତିନିଟା ଯାକ ତଳ ଲାଇନ୍ର ଅଛି। ତ ଅଲଗା କ'ଣ ପାଇଁ ହେଲା କି ଏଇଟା ଯୋଗୁଁ ଉପରେ ଥିବା ଯୋଗୁଁ ଅଲଗା ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? କେଉଁଟି ଅନ୍ୟ ତିନିଠାରୁ ଅଲଗା? ଦେଖ, ଗୋଟେ ଦେଇଛି କ'ଣ ବିଷୁବବୃତ୍ତ, ସୁମେରୁ, ଆଉ ଗୋଟେ ସୁମେରୁ ବୃତ୍ତ। ମତଲବ କ'ଣ କି ଉପରେ ରହିଲା ସୁମେରୁ, ତାପରେ ରହିଲା କ'ଣ ସୁମେରୁ ବୃତ୍ତ, ତାପରେ ରହିଲା ଆମର ବିଷୁବବୃତ୍ତ। ଏ ତିନିଟା ଯାକ ଉପରେ ଦେଇଦେଇଛି। ତ ଆମକୁ ଏଇଠି କ'ଣ ଦେଇଦେଇଛି କି ମକର କ୍ରାନ୍ତି। ମକର କ୍ରାନ୍ତିଟା କେଉଁଠି ଅଛି? ତଳେ ଅଛି, 23 ଅଧେ ଡିଗ୍ରୀରେ ଏଇଠି ଅଛି, ତ ସେଥିପାଇଁ ଅଲଗା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ଅନ୍ୟ ତିନିଠାରୁ ଅଲଗା? ଗୋଟେ ହେଉଛି କ'ଣ ଚୀନ, ବାଂଲାଦେଶ, ଆଉ ଗୋଟେ ହେଉଛି ଯେଉଁ ବର୍ମା। ଆମେ ଆଗେ କ'ଣ କହୁଥିଲେ? ଯେଉଁ ମିଆଁମାର କହୁଥିଲେ ନା, ତାକୁ ବର୍ମା କହୁଥିଲେ। ଆଉ ଗୋଟେ ହେଉଛି ଥାଇଲାଣ୍ଡ। ଠିକ୍ ଅଛି, ତ ଆମକୁ ଲାଗିକି କୋଡ଼ା କୋଡ଼ା ଅଛି? ଚୀନ ଅଛି, ବାଂଲାଦେଶ ଅଛି, ଆଉ ବର୍ମା ଅଛି। ବ୍ରହ୍ମ ନାହିଁ, ଏଇଟା ବର୍ମା। ଠିକ୍ ଅଛି, ବର୍ମା ଆକୁ ଆମେ କ'ଣ କହୁଛନ୍ତି? ମିଆଁମାର କହୁଛନ୍ତି ଏବେ।
ତ ଅଲଗା କ'ଣ ଥାଇଲାଣ୍ଡ। ଥାଇଲାଣ୍ଡ କ'ଣ ଅଛି? ଏ ପାଖରେ ଅଛି, ତ ଆମକୁ ଲାଗି ନାହିଁ, ସେଥିପାଇଁ କ'ଣ କୁହାହେଉଛି? ଇଏ ଅଲଗା ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମାନଚିତ୍ରରେ ସବୁଜ ରଙ୍ଗଟି କେଉଁ ଅଞ୍ଚଳ ଦର୍ଶାଏ? ଆଚ୍ଛା ଦେଖ, ସବୁଜ ରଙ୍ଗ ମତଲବ କେଉଁ ଅଞ୍ଚଳ ଦର୍ଶାଏ? ସମତଳ ଅଞ୍ଚଳ। ଏଇଟା କ'ଣ କହୁଛି? ଏଇଟା ଗୋଟେ କ'ଣ ପ୍ଲେନ୍ ବା ସମତଳ ଅଞ୍ଚଳ, ସମତଳ ଭୂମିକୁ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଆମର ପଡ଼ୋଶୀ ଦେଶ ନୁହେଁ? ନେପାଳ ଗୋଟେ ପଡ଼ୋଶୀ ଦେଶ। ଦେଖ, ନେପାଳ ଏଇଠି ଅଛି, ବାଂଲାଦେଶ ଏଇଠି ଅଛି, ତାପରେ ଅଛି ଭୁଟାନ ବି ଅଛି। ସିକିମଟା ଆମର କ'ଣ ଗୋଟେ ରାଜ୍ୟ। ଏ ଯେଉଁ ଏଇଠି ଦେଖ, ଗୋଲ ବୁଲେଇଲି ନା, ଏଇଟା ହେଉଛି ସିକିମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନିମ୍ନରେ କେଉଁଟି ଆମର ପଡ଼ୋଶୀ ଦେଶ ନୁହେଁ? ଚୀନ ଆମର ପଡ଼ୋଶୀ ଦେଶ, ଚୀନ। ତାପରେ ପାକିସ୍ତାନ ବି ଆମ ପଡ଼ୋଶୀ ଦେଶ, ମିଆଁମାର ବି ଆମ ପଡ଼ୋଶୀ ଦେଶ। ଦେଖ, ଜାପାନଟା କେଉଁଠି ଅଛି? ଏ ପାଖାପାଖି ଅଛି ଜାପାନ, ଏ ପାଖାପାଖି ଅଛି। ଇଣ୍ଡିଆ ଅଛି ଏଇଠି। ତ ଆମ ପଡ଼ୋଶୀ ବହୁତ ଦୂରରେ ଅଛି, ସେଥିପାଇଁ ଆମର କ'ଣ ପଡ଼ୋଶୀ ଦେଶରେ 1, 2, 3, ଜାପାନ ଆମର ପଡ଼ୋଶୀ ଦେଶ ନୁହଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗ୍ଲୋବରେ ସ୍ଥଳ ଜଳଭାଗ ସୂଚାଉଥିବା ଅଞ୍ଚଳ କ'ଣ? ଦେଖ, ଜଳଭାଗ କେଉଁ ଅଞ୍ଚଳ ସୂଚାଉଛି? ନୀଳ ରଙ୍ଗ, ଠିକ୍ ଅଛି। ଏଇଟା ହେଉଛି କ'ଣ? ମାଉଣ୍ଟେନ୍ ବା ଆମର ପାହାଡ଼ିଆ ଅଞ୍ଚଳ, ଠିକ୍ ଅଛି। ଏଇଟା କେମିତି ଦେଖାଯିବ? ବ୍ରାଉନ୍ ବା ମାଟିଆ କଲର୍। ବ୍ଲୁଟା କୋଉଟା କି ପାଣି ଯେଉଁଠି ଅଛି ନା, ସେଇଟା କ'ଣ ବ୍ଲୁ, ଠିକ୍ ଅଛି। ଆଉ ଏଇଟା ହେଉଛି କ'ଣ କି ଆମର ଯେଉଁ ଗ୍ରୀନ୍ ଦେଖାହେଉଛି, ଯେଉଁ ସମତଳ ଅଞ୍ଚଳ ଫରେଷ୍ଟ ଏରିଆ କ'ଣ ଗ୍ରୀନ୍। ଆଉ ୟେଲୋଟା କେଉଁଠି ଦେଖାହେଉଛି କି ଆମର ମରୁଭୂମି ବା ଡେଜର୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କ'ଣ? ଦେଖ, ଏଇଟା ହେଉଛି କ'ଣ କାଳ୍ପନିକ ବୃତ୍ତ ନା, ଆମେ ଆମ ସୁବିଧା ଅନୁସାରେ କରୁଛେ। ଏଇଟାକୁ କ'ଣ କହୁଛନ୍ତି? ଇକ୍ୱେଟର ବା ବିଷୁବବୃତ୍ତ କହୁଛନ୍ତି। ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛେ। ଉପରଟାକୁ କ'ଣ କହୁଛନ୍ତି? ସୁମେରୁ। ତଳଟାକୁ କ'ଣ କହୁଛନ୍ତି? କୁମେରୁ ବା ଉପରଟା ନର୍ଦର୍ନ ପୋଲ୍, ସଦର୍ନ ପୋଲ୍। ମଝିଟାକୁ କ'ଣ କହୁଛନ୍ତି? ବିଷୁବବୃତ୍ତ ବା ଇକ୍ୱେଟର କହୁଛନ୍ତି। ଆଉ 23 ଅଧେ ଡିଗ୍ରୀଟାକୁ କ'ଣ କହୁଛନ୍ତି? କର୍କଟ କ୍ରାନ୍ତି ବା ଟ୍ରପିକ୍ ଅଫ୍ କ୍ୟାନ୍ସର। ତଳଟାକୁ କ'ଣ କହୁଛନ୍ତି? ମକର କ୍ରାନ୍ତି ବା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ଆଉ ଏଇଟାକୁ କ'ଣ କହୁଛନ୍ତି? ସୁମେରୁ ବୃତ୍ତ କହୁଛନ୍ତି ବା ଆର୍କଟିକ୍ ସର୍କଲ୍। ତଳଟାକୁ କ'ଣ କହୁଛନ୍ତି? ଆଣ୍ଟାର୍କଟିକ୍ ବା କୁମେରୁ ବୃତ୍ତ ବୋଲି କହୁଛନ୍ତି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭୌଗୋଳିକର ଠିକ୍ ମଝିରେ କଳ୍ପନା କରାଯାଇଥିବା ବୃତ୍ତକୁ କ'ଣ କୁହାଯାଏ? ଦେଖ, ଏ ମଝିଟାକୁ କ'ଣ କହିଲେ? ଆମେ ଅଲରେଡ଼ି ଡିସ୍କସନ୍ କରିଛେ, କ'ଣ? ବିଶ୍ୱବୃତ୍ତ। ନେକ୍ସଟ ଦେଖିବା, ଭାରତର ପଶ୍ଚିମରେ କେଉଁ ସାଗର ଅଛି? ପଶ୍ଚିମରେ କେଉଁ ସାଗର ଅଛି? Arabian Sea. Next question ଦେଖିବା, ଆଣ୍ଡାମାନ ଦ୍ୱୀପପୁଞ୍ଜ କେଉଁ ମହାସାଗରର ଏକ ଅଂଶ? ଆଣ୍ଡାମାନ ନିକୋବର। ଏପଟେ କ'ଣ ଅଛି? ଆଣ୍ଡାମାନ ନିକୋବର। କେଉଁଠି ଅଛି? ବେ ଅଫ୍ ବେଙ୍ଗଲ। ଦେଖ କି ଭାରତ ମହାସାଗର ଦେଶ, ଭାରତ ମହାସାଗର ଭିତରେ ଅଛି, ଠିକ୍ ଅଛି। ଏ ଏରିଆଟାକୁ କ'ଣ କହୁଛନ୍ତି କି ଇଣ୍ଡିଆନ୍ ଓସିଆନ୍ ବୋଲି କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଭାରତର ପଶ୍ଚିମସ୍ଥ ପଡ଼ୋଶୀ ଦେଶ? ଦେଖ, ପଶ୍ଚିମରେ କୋଉଟା ଅଛି? ପାକିସ୍ତାନ। ଚାଲ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ବାକି ଦେଖିବା, ପାର୍ଟ 2 ଆଣିବା, କାହିଁକି ଲଙ୍ଗ ଭିଡ଼ିଓ ହେଇଯିବ ଏଇଟା, ଠିକ୍ ଅଛି। ତ ଯଦି କିଛି ଯଦି ଜଣାବାର ଅଛି ତ କମେଣ୍ଟରେ ଜଣାଅ, ଟିକେ ଲାଇକ୍ କର ଆଉ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। Thank you.